ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥାଟିଏ କହିବି, କୃପା କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ପରେ ହୁଏତ ଆପଣମାନଙ୍କର ଏହିଭଳି ସନ୍ଦେଶଟି କେବେ ବି କେବେ କାମରେ ଆସିପାରେ। ତ ସ୍ୱଜନ, ଆପଣମାନେ ଜାଣିଥିବେ କି ଭଗବାନଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ କିଛି ନା କିଛି ସନ୍ଦେଶ ଏ ମଣିଷ ଜୀବନ ପାଇଁ ଥାଏ। କାହିଁକି ନା ଭଗବାନ ମଣିଷ ଜନ୍ମ ଏଇଥିପାଇଁ କରିଛନ୍ତି କି ମଣିଷ ହିଁ କେବଳ ସର୍ବଶ୍ରେଷ୍ଠ ଜ୍ଞାନୀ ହିଁ ହୋଇଥାଏ। ଭଗବାନ ତାଙ୍କୁ ବୁଦ୍ଧି ହିଁ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି ଏବଂ ବୈରାଗ୍ୟ ମଧ୍ୟ ଦେଇଛନ୍ତି, ତା ସହିତ ବିବେକ ଦେଇଛନ୍ତି, ବିଚାର କରିବାର ଶକ୍ତି ହିଁ ଦେଇଛନ୍ତି ଭଗବାନ। ତ ମଣିଷ ଯଦି ତା ଜୀବନରେ ଅନେକ ଜ୍ଞାନ କୌଶଳକୁ ସଂଗୃହୀତ କରିବା ଦ୍ୱାରା ତା ନିଜର ବିବେକ ବୁଦ୍ଧିକୁ ଉପଯୁକ୍ତ କାର୍ଯ୍ୟ ସମୟରେ କାର୍ଯ୍ୟାନୁଷ୍ଠାନ ନ କରିପାରେ, ତ ସେ ମଣିଷ ଜୀବନ ବୃଥା ହିଁ ହୋଇଥାଏ ଏବଂ ତାର ଜ୍ଞାନକୌଶଳ ଆରୋହଣ କରିବା ତାହା ହିଁ ମଧ୍ୟ ମଣିଷ ପାଇଁ ଏକ ସ୍ୱତନ୍ତ୍ର ମୂର୍ଖାମିର ପରିଚୟ ହିଁ ନେଇଯାଇଥାଏ। ତ ସଜ୍ଜନ, ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟିଏ କହୁଛି, ଶୁଣନ୍ତୁ। ଜଣେ ସର୍ବଶ୍ରେଷ୍ଠ ଜ୍ଞାନୀ, ଗୁଣୀ ଏବଂ ମାନେ ଭକ୍ତି ମଧ୍ୟ, ଭଗବାନଙ୍କ ପ୍ରତି ଭକ୍ତି ଏବଂ ଭକ୍ତରେ ବି ବହୁତ ନିର୍ଦ୍ଦିଷ୍ଟ ଭାବରେ ସେ ଭଗବାନଙ୍କୁ ସେ ଭକ୍ତି କରୁଥାଏ। ଜଣେ ସେଇଭଳି ଜ୍ଞାନୀଗୁଣୀ ବ୍ୟକ୍ତିଙ୍କ ବିଷୟରେ କହୁଛି। ତ ବନ୍ଧୁମାନେ, ଆଜି ଯେଉଁ କାହାଣୀଟି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ସେ ଜଣେ ଶ୍ରେଷ୍ଠ ଭକ୍ତ, ଭଗବାନଙ୍କର ଜଣେ ବିଶ୍ୱସ୍ତ ଭକ୍ତ, ଯିଏ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ମାନେ ସ୍ମରଣ କରେ ଏବଂ ସମର୍ପିତ ହୋଇଥାଏ ଏବଂ ଭଗବାନଙ୍କର ପ୍ରତ୍ୟେକଟି ବାଣୀକୁ ସେ ପାଳନ କରିଥାଏ ଏବଂ ଭଗବାନଙ୍କର ପ୍ରତ୍ୟେକଟି ଆହ୍ୱାନକୁ ମଧ୍ୟ ସେ ବୁଝିପାରିଥାଏ। ମାନେ ଜ୍ଞାନୀ ମଧ୍ୟ ସେ ବହୁତ ଅତ୍ୟନ୍ତ ଜ୍ଞାନୀ ଏବଂ ଭଗବାନ ପ୍ରେମୀ, ଭଗବତ ପ୍ରେମୀ। ତ ସେଇଭଳି ଜଣେ ଜ୍ଞାନୀ ଏବଂ ଭଗବତ ପ୍ରେମୀ ବ୍ୟକ୍ତିବିଶେଷଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। କୃପା କରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସେଥିରୁ ମଧ୍ୟ ଉଚିତ ଶିକ୍ଷା ଲାଭ କରିବେ। ତ ସେ ଜ୍ଞାନୀ ଏବଂ ଭକ୍ତ ଜଣଙ୍କ ଭଗବାନଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ସ୍ମରଣ କରନ୍ତି, ଭଗବାନଙ୍କ ଶରଣାପନ୍ନ ହୁଅନ୍ତି ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସେ ଭଗବାନଙ୍କର ନାମ ନେଇ କାର୍ଯ୍ୟ ସମ୍ପାଦନ କରନ୍ତି। ଶେଷରେ ଏମିତି ଏକ ସମୟ ଆସିଲା, ସେ ସବୁ ମୁହୂର୍ତ୍ତକୁ ସେ ଭଗବାନଙ୍କ ଉପରେ ନିର୍ଭର କରିଦିଅନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତକୁ କରିବା ଦରକାର, କାହିଁକିନା ଏ ସଂସାରର ସର୍ବ କାର୍ଯ୍ୟ ସେଇ ଭଗବାନଙ୍କ ଦ୍ୱାରା ହିଁ ହୋଇଥାଏ ଏବଂ ସର୍ବ କାର୍ଯ୍ୟର ସିଦ୍ଧି ମଧ୍ୟ ଭଗବାନଙ୍କ ପ୍ରାପ୍ତିରେ ହିଁ ହୋଇଥାଏ। ବିନା ଭଗବାନଙ୍କର ଆଶୀର୍ବାଦରେ କୌଣସି କାର୍ଯ୍ୟ ସମ୍ପନ୍ନ ହୋଇନଥାଏ ଏବଂ ଭଗବାନଙ୍କର ବିନା ଇଚ୍ଛାରେ କୌଣସି କାର୍ଯ୍ୟ ବି ହୋଇନଥାଏ କି ସଫଳ ବି ହେବ ନାହିଁ। ତ ସେଇଭଳି ଭାବରେ ପ୍ରତ୍ୟେକଟି କାର୍ଯ୍ୟରେ ଆମେ ଭଗବାନଙ୍କୁ ଯଦି ଆମେ ସାମ୍ନାରେ ରଖିବା ଏବଂ ତାଙ୍କର ଉଚିତ ବାଣୀ ଏବଂ ଉଚିତ ଧର୍ମକୁ ପାଳନ କରିବା, ତେବେ ଯାଇ ଆମେ ଆମର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବା। ତ ଏ ହେଉଛି କଥା। ତ ସେଇ ଭକ୍ତ ଜଣକ ଭଗବାନ ପ୍ରେମୀ, ଭଗବାନଙ୍କୁ ଏତେ ପ୍ରେମ କରନ୍ତି, ଭଗବାନଙ୍କର ବାଣୀକୁ ଏତେ ମାନନ୍ତି। ତ ଏମିତି ଏକ ସମୟ ଆସିଲା, ଏକ ବହୁତ ବଡ଼ ଘୋର ବିପତ୍ତି ଆସିଲା, ଯେମିତିକି ମାନେ ଯେମିତି କହନ୍ତିନି ପାଣି ମାଡ଼ି ଆସିଲା, ଯେମିତି ମାନେ କ'ଣ କହିବି, ବନ୍ୟା ଜଳ ପ୍ରବାହିତ ହୋଇ ପାଣି ମାଡ଼ି ଆସିଲାଣି। ଅନେକ ଲୋକ ସବୁ ଭୟରେ ଆଗୁଆ ତାଙ୍କର ନିଜ ନିଜ ବ୍ୟବସ୍ଥା ସବୁ କରୁଛନ୍ତି। ତ ଇଏ କିନ୍ତୁ ଭଗବାନଙ୍କ ଉପରେ ହିଁ ନିର୍ଭର କରିକି ବସିଛନ୍ତି। ଠିକ୍ ଅଛି, ଭଗବାନ ଆସିକି ବଞ୍ଚେଇବେ। ସେ ଏତେ ଭକ୍ତ ନା, ତାଙ୍କ ମନରେ ଏତେ ସୁଦୃଢ଼ ବିଶ୍ୱାସ ଯେ ଭଗବାନ ହିଁ ମୋତେ ଆସିକି ବଞ୍ଚେଇବେ। ଭଗବାନ ନିଶ୍ଚିତ ଆସିକି ବଞ୍ଚାନ୍ତି, କାହିଁକିନା ପତିତର ଉଦ୍ଧାର ପାଇଁକା ଭଗବାନ ସେଥିପାଇଁ ପତିତ ପାବନା ବାନା ହିଁ ଉଡ଼େଇଛନ୍ତି, ପତିତମାନଙ୍କର ଉଦ୍ଧାର କରିବେ। ମାନେ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଭଗବାନ ହିଁ ବୁଝନ୍ତି, ଶୁଣନ୍ତି ଏବଂ ଦୁଃଖ ଦୁର୍ଦ୍ଦଶାକୁ ଭଗବାନ ହିଁ ଏଡ଼େଇ ନିଅନ୍ତି। ତ ସେଥିପାଇଁ ସେ ଭକ୍ତ ଜଣକ ତାଙ୍କ ମନରେ ମାନେ ଅଗାଧ ବିଶ୍ୱାସ ରଖିଛନ୍ତି, ଅଗାଢ଼ ବିଶ୍ୱାସ ରଖିଛନ୍ତି ଯେ ଭଗବାନ ହିଁ ମୋତେ ରକ୍ଷା କରିବେ।
ତା ଛଡ଼ା ଏ ଦୁନିଆରେ ମୋତେ କେହି ରକ୍ଷା କରିପାରିବେନି। ତ ସେଇ ସମୟରେ ସେ ଭଗବାନଙ୍କୁ ଡାକି ବସିଛନ୍ତି, ମାନେ ଧ୍ୟାନରେ ବସିଛନ୍ତି, ପ୍ରଭୁ ମୋତେ ତୁମେ ହିଁ ରକ୍ଷା କର, ଏ ଭବଜଳରୁ ମୋତେ ହିଁ ତୁମେ ପାରି କର, ମୋତେ ହିଁ ତୁମେ ରକ୍ଷା କର, ଏହା ଭାବନାରେ ବସିଛନ୍ତି। ତ ସେହି ମୁହୂର୍ତ୍ତରେ ପ୍ରଥମେ ଜଣେ ବ୍ୟକ୍ତି ଆସିଲେ। ଠିକ୍ ସେହି ମୁହୂର୍ତ୍ତରେ ଆସିକି କହିଲେ, ଆରେ ଭାଇ, ଏଠି କାହିଁ ବସିଛ? ବର୍ତ୍ତମାନ ପାଣି ମାଡ଼ି ଆସିଲାଣି, ଆଗକୁ ଆଗକୁ ଆସିଲାଣି, ଆଉ ଜଲ୍ଦି ଆସ, ପଳେଇ ଆସ, ଆମ ସାଥିରେ ପଳେଇ ଆସ, ଆମେ ଏଠୁ ଉଚ୍ଚ ସ୍ଥାନକୁ ପଳେଇ ଯିବା। ତ ସେଇଭଳି କହିଲା ପରେ ସେ କହିଲେ କି ନା ନାଇଁ, କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଯାଆନ୍ତୁ, ଆପଣମାନେ ଆଗ, ମାନେ ସେ ବି ଭଗବତ ପ୍ରେମୀରେ ବି ଅଛି, ମାନେ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନଃ, ସେଇଭଳି ଭାବରେ। ତ ସେ କହିଲେ କି ନାଇଁ ନାଇଁ, ଆପଣ ଯାଆନ୍ତୁ, ଆଉ ମୁଁ କିଛି ମୋ ପାଇଁ ଚିନ୍ତା କରନ୍ତୁନି, ମୋ ପାଇଁ ମୋ ଭଗବାନ ଅଛନ୍ତି, ଆଉ ମୋତେ ମୋ ଭଗବାନ ନିଶ୍ଚିତ ରକ୍ଷା କରିବେ, ଆପଣ ମୋ ପାଇଁ ଚିନ୍ତା କରନ୍ତୁ ନାହିଁ, ଆପଣ ଯାଆନ୍ତୁ, ଆପଣ ଆଗ ଯାଇକି ସୁରକ୍ଷିତ ହୁଅନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଇକି ନିଶ୍ଚିତ ପହଞ୍ଚିଯିବି, ଭଗବାନ ମୋତେ ନେଇଯିବେ, କିଛି ବ୍ୟସ୍ତ ହେବାର ନାହିଁ। ତ ଏହି ହେଉଛି। ତ ପୁଣି କିଛି ସମୟ ଗଲା, କିଛି ସମୟ ଯାଇଛି, ପୁଣି ଏ ଧ୍ୟାନରେ ବସିଛନ୍ତି ଯେ ପ୍ରଭୁ ମୋତେ ରକ୍ଷା କର, ମୋତେ ମୁଁ ଚାହେଁ ଯେ ମୁଁ ସମସ୍ତଙ୍କୁ ବି ଦେଖାଇବାକୁ ଚାହେଁ ଯେ ଭଗବାନ ଅଛନ୍ତି ଆଉ ଭଗବତ ଅଛନ୍ତି, ସନାତନ ଧର୍ମ ସତ୍ୟ, ତ ମୋତେ ଆପଣ ହିଁ ଆସିକି ଉଦ୍ଧାର କରନ୍ତୁ, ମୋତେ ତୁମେ ହିଁ ରକ୍ଷା କଲେ ମୁଁ ସଂସାରରେ ବୁଲି ବୁଲି କହିବି ଯେ ଭଗବାନ ସତରେ ହିଁ ଅଛନ୍ତି। ହଁ, ତ ଏ ଭାବନାରେ ରହିକି ସେ ପୁଣି କିଛି ସମୟ ଯାଇଛି, ଆଉ ଜଣେ ବ୍ୟକ୍ତି ମଧ୍ୟ ଆସିଲେ। ଆଉ ଜଣେ ବ୍ୟକ୍ତି ଆସିକି କହିଲେ କି ଆରେ ଭାଇ ଭାଇ, ଜଲ୍ଦି ଜଲ୍ଦି ଚାଲ, ଆମ ସାଥିରେ ଆସ ହରି, ତୁମେ ଏଠି କାହିଁ ବସିଛ? ବର୍ତ୍ତମାନ ପାଣି ମାଡ଼ି ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଏଠାକାର କୂଳକୁ ଲଙ୍ଘନ କରିବ ଏବଂ ଶେଷରେ ତୁମର ହିଁ ପ୍ରାଣଟି ଯିବ, ମାନେ ତୁମ ପ୍ରାଣ ବି ପଳେଇଯିବ। ତ ଜମା ବି ଡେରି କରନ୍ତୁନି, ବିଳମ୍ବ କରନ୍ତୁ ନାହିଁ, ଯଥାଶୀଘ୍ର ଆମ ସହିତ ଆସନ୍ତୁ, ଆସନ୍ତୁ ହରି, ଆମେ ପଳେଇଯିବା, ଏଠାର ଉଚ୍ଚ ସ୍ଥାନକୁ ଆମେ ପଳେଇଯିବା। ସେ କହିଲେ ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଉପରେ, ମୁଁ ପ୍ରଭୁଙ୍କ ଉପରେ ମୋର ଅଗାଧ ବିଶ୍ୱାସ ଏବଂ ମୁଁ ପ୍ରଭୁଙ୍କୁ ବହୁତ ମାନେ, ଆଉ ନିଶ୍ଚିତ ମୋ ପ୍ରଭୁ ଆସିକି ମୋତେ ରକ୍ଷା କରିବେ। ତମେ ଯାଅ, ତମ ବ୍ୟବସ୍ଥା ତୁମେ କର, ମୁଁ ବି ଭଗବାନ ମୋତେ ରକ୍ଷା କରିଦେବେ, କିଛି ଅସୁବିଧା ନାହିଁ, କିଛି ପାଣି ବି ମୋତେ କିଛି କ୍ଷତି କରିବନି, କାହିଁକିନା ଯେଉଁଠି ମୁଁ ମୋର ବିଶ୍ୱାସ ଅଛି, ଯଦି ମୁଁ ଭଗବାନଙ୍କୁ ସେତିକି ବିଶ୍ୱାସ କରିଛି ତ ଭଗବାନ ହିଁ ମୋତେ ଜଳରୁ ଉଦ୍ଧାର କରିବେ। ଠିକ୍ କଥା, ସେ ଲୋକ ବି ପଳେଇଗଲା। ତ ପୁଣି କିଛି ସମୟ ପରେ ଆଉ ଜଣେ ତୃତୀୟ ବ୍ୟକ୍ତି ଜଣେ ଆସିଲେ, ସିଏ ବି ଠିକ୍ ସେୟା ହିଁ କହିଲେ। ତ ସିଏ ବି ସେମିତି ଠିକ୍ ସେୟା କହିଲା ପରେ ସେ ଇଏ ବି ସେଇଭଳି ତାଙ୍କୁ ମନା କରିଦେଲେ। ମନା କରିଦେବା ପରେ ସେ ପଳେଇଗଲେ ପୁଣି ଥରେ। ତ ଲାଷ୍ଟକୁ ଜଳ ଆସିଗଲା, ବନ୍ୟା ଜଳ ପଳେଇ ଆସିଲା। ମାଡ଼ି ଆସିଲା ପରେ ଏଇ ଯିଏ ଭକ୍ତ ଜଣଙ୍କ ଭଗବାନଙ୍କୁ ସେମିତି ଧ୍ୟାନରେ ବସିଛନ୍ତି, ବନ୍ୟା ଜଳ ଉପରେ ଚଢ଼ିକି ଚାଲିଲା। କିଛି ସମୟ ଗଲା, ପ୍ରାଣ ହାରିଲା ଶେଷରେ। ତ ପ୍ରାଣ ହାରିବା ପରେ ସେ ଭଗବାନଙ୍କୁ ନିଜର ମନର ଦୁଃଖ ଜଣେଇଲା ଯେ ପ୍ରଭୁ, ମୁଁ କି ଦୋଷ କରିଥିଲି, କି ପାପ କରିଥିଲି? ମୁଁ ତ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ମାନେ ମୋର ଯେଉଁ କହନ୍ତିନି, ମୋର ସ୍ପନ୍ଦନରେ ତୁମରି ନାମ ହିଁ ଥିଲା, ମୋର ସ୍ପନ୍ଦନରେ ତୁମରି ନାମ ହିଁ ଥିଲା, ମୋର ପ୍ରତ୍ୟେକଟି ନିଶ୍ୱାସରେ ତୁମରି ନାମ ହିଁ ଥିଲା। ମୁଁ ତ ତୁମକୁ ଏତେ ବିଶ୍ୱାସ କରିଥିଲି, ଶେଷରେ ମୋ ବିଶ୍ୱାସରେ ବିଷ ଦେଇଦେଲ ପ୍ରଭୁ। ମୁଁ ଇଚ୍ଛା କରିଥିଲି ଯେ ତୁମେ ଯଦି ମୋତେ ଆସିକି ଉଦ୍ଧାର କରିବ, ତେବେ ମୁଁ ସଂସାରରେ ଡିବି ଡିବି କରି କହିବି ଯେ ସଂସାରରେ ଭଗବାନ ଅଛନ୍ତି ଏବଂ ଭଗବାନ ମଧ୍ୟ ସ୍ୱୟଂ ନିଜେ ଆସନ୍ତି ପତିତର ଉଦ୍ଧାର କରିବା ପାଇଁ। ତୁମେ ଶେଷରେ ଏଇଆ କଲ। ଦେଖନ୍ତୁ, ମୂର୍ଖ ବୁଦ୍ଧିର ପରିଚୟ ଭଗବାନଙ୍କୁ କେମିତି ମିଳୁଛି। ମଣିଷ ସେମିତି ଯେତେବେଳେ ଦୁର୍ଦ୍ଦଶାରେ ପଡ଼ନ୍ତି, ନିଜ ଭୁଲକୁ ଚିହ୍ନିବାକୁ ଚେଷ୍ଟା କରନ୍ତିନି, ଚେଷ୍ଟା କରନ୍ତି ଯେ ମୋତେ ଭଗବାନ ଏମିତି କାହିଁ ଦୋଷ ଦେଲେ, କାହିଁ ଏମିତି ଦଣ୍ଡ ଦେଲେ, କାହିଁ ଏଭଳି ମାନେ ମୋତେ ମାନେ ଏଭଳି ପରିସ୍ଥିତିରେ କାହିଁ ପକେଇଲେ। ଭଗବାନ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ଭଗବାନ ପ୍ରତ୍ୟେକଟି ମୁହୂର୍ତ୍ତରେ ଭଗବାନ ସବୁବେଳେ ମଙ୍ଗଳ ଚିନ୍ତା କରନ୍ତି ଏବଂ ଭଗବାନ ସ୍ୱୟଂ ବି ଆସନ୍ତି। ହେଲେ ମୂର୍ଖ ସେଇ ଭଗବାନଙ୍କର ଆହ୍ୱାନକୁ ଚିହ୍ନିବା ଦରକାର, ବୁଝିବା ଦରକାର ଭଗବାନ କେମିତି ଆସନ୍ତି। ଭଗବାନ ଏମିତିରେ ବି କହିଛନ୍ତି, ପ୍ରଥମେ ହେଉଛନ୍ତି ଏତିକି ଜାଣିବା ଦରକାର, ଭଗବାନ ହେଉଛନ୍ତି ନିରାକାର, ତାଙ୍କର କୌଣସି ଆକାର ହିଁ ନାହିଁ, ସେ ସ୍ୱୟଂ ନିରାକାର, କୌଣସି ଆକାର ନାହିଁ, କୌଣସି ତାଙ୍କର ମାନେ ସେମିତି ନିର୍ଦ୍ଦିଷ୍ଟ ଶରୀର ନାହିଁ। ହଁ, ତ ସେଇଟା ପ୍ରଥମେ ଜାଣିବା ଦରକାର, ସେଇଟା ପ୍ରଥମେ ବୁଝିବା ଦରକାର। ଭଗବାନଙ୍କୁ କେବେ ଏ ପାପ ନେତ୍ର ଏତେ ସହଜରେ ଦେଖିପାରିବେନି।
ଭଗବାନଙ୍କୁ କେବଳ ମେହସୁସ କରିହେବ, ମାନେ କ'ଣ କହିବି, ଭଗବାନଙ୍କୁ କେବଳ ତୁମେ ଫିଲ୍ କରିପାରିବ। ତାଙ୍କର ଦିଆ ହୁଆ ବରକୁ, ତାଙ୍କର ଆଶୀର୍ବାଦକୁ ତୁମେ କେବଳ ମାନେ ଜାଣିପାରିବ ନିଜ ଜ୍ଞାନ କୌଶଳ ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା। ଭଗବାନ ଯେଉଁ ବୁଦ୍ଧି ଟିକାକ ଦେଇଛନ୍ତି ନା ତୁମକୁ, ଯେଉଁ ଜ୍ଞାନ ଟିକାକ ଦେଇଛନ୍ତି ନା, ସେଟାକୁ ଯଦି ଠିକ୍ ମାର୍ଗରେ ତୁମେ ପରିଚାଳିତ କଲ, ତେବେ ସେହି ଜ୍ଞାନ ହିଁ ତୁମକୁ ବୁଝେଇ ପାରିବ ଯେ ନାଇଁ, ହଁ, ଏବେ ବି ମୋ ପାଖରେ ଭଗବାନ ଅଛନ୍ତି ଏବଂ ଭଗବାନଙ୍କର ଏହି ସନ୍ଦେଶ ମୋ ଦ୍ୱାରା ଠିକ୍ ଶୁଭ ଆଶୀର୍ବାଦ ହେଇ ଚାଲିଛି। ଏସବୁ ଜିନିଷକୁ ତୁମେ ଫିଲ୍ କରିପାରିବ, ଭଗବାନଙ୍କୁ ଫିଲ୍ କରିପାରିବ, କେବେ ସ୍ପର୍ଶ କରିପାରିବନି କି ଦେଖିପାରିବ ନାହିଁ। ତ ସେ ମୂର୍ଖ ଜ୍ଞାନୀ, ସେ ଭକ୍ତ, ଅତ୍ୟନ୍ତ ଭକ୍ତ, ତାଙ୍କୁ ମୂର୍ଖ କହିବା ମୋର କୌଣସି ଅଧିକାର ବି ନାହିଁ। କିନ୍ତୁ କ'ଣ କରାଯିବ, ସେ ତ ସେଇ ମାନେ ଏତେ ଭକ୍ତ ଥାଇ, ଏତେ ଜ୍ଞାନ ଥାଇ ମଧ୍ୟ ବି ସେଇ ମୂର୍ଖାମିର ପରିଚୟରେ ପଡ଼ିଗଲେ। ତ ଭଗବାନ ସେଠି ଉତ୍ତର ଦେଲେ କି ଆରେ, ତୁ ମୋତେ ଭଲ ପାଉଛୁ ମୁଁ ଜାଣିଛି, ତୁ ମୋତେ ଶ୍ରଦ୍ଧା କରୁଛୁ, ପ୍ରେମ କରୁଛୁ ତାହା ବି ମଧ୍ୟ ଜାଣିଛି। ସେତିକି ଜାଣିଛି ବୋଲିକି ତୋର ଭକ୍ତିକୁ ମୁଁ, ତୋ ଭକ୍ତିରେ ମୁଁ ଏତେ ପ୍ରସନ୍ନ ଥିଲି ଯେ ମୁଁ ସ୍ୱୟଂ ନିଜେ ଯାଇଥିଲି ତୋତେ ରକ୍ଷା କରିବା ପାଇଁ। କିନ୍ତୁ ତୋତେ ତିନିଥର ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତୁ ଜାଣିପାରିଲୁନି, ମୋତେ ଚିହ୍ନି ପାରିଲୁନି, ମୋର ଆହ୍ୱାନକୁ ତୁ ବୁଝି ବି ପାରିଲୁନି। ତୁ ଭାବିଥିଲୁ ମୁଁ ମୋର ସ୍ୱତନ୍ତ୍ର ଗୋଟେ ଶରୀର, ଗୋଟେ ସେମିତି ଗୋଟେ ଭଗବାନଙ୍କର ଗୋଟେ କ'ଣ ଶରୀର, ମାନେ ଯେଉଁ ମିଥ୍ୟା ଶରୀରକୁ ତୁ କେଉଁଥିରେ ଦେଖିଛୁ କି ଜାଣିଛୁ, ତୁ ସେଇ ଜିନିଷଟାକୁ ଭାବିକି ହିଁ ତୁ ସ୍ୱୟଂ ଭାବିଥିଲୁ ଯେ ଭଗବାନ ସତରେ ସେଇ ରୂପରେ ଆସିବେ ଆଉ ଦିବ୍ୟ ରୂପରେ, ଆଉ ସେଇ ରୂପରେ ହିଁ ମୋତେ ରକ୍ଷା କରିବେ, ତେବେ ଯାଇ ମୁଁ ଜାଣିବି ଯେ ଭଗବାନ ସତରେ ଅଛନ୍ତି ଆଉ ଭଗବାନ ସ୍ୱୟଂ ଆସନ୍ତି ନିଜେ ପତିତମାନଙ୍କର ଉଦ୍ଧାର କରିବା ପାଇଁ। ଆରେ, ମୁଁ ପୁରା ପ୍ରତ୍ୟେକଟି ଘଟ ଘଟକେ ଅଛି ରେ। ଭଗବାନ ଏମିତି କହିଲେ, ଆରେ ମୁଁ ପୁରା ପ୍ରତ୍ୟେକଟି ଘଟରେ ଅଛି, ପ୍ରତ୍ୟେକଟି ପିଣ୍ଡରେ ଅଛି, ପ୍ରତ୍ୟେକଟି ପ୍ରାଣରେ ମୁଁ ଅଛି, ତୋରି ପ୍ରାଣରେ ମଧ୍ୟ ମୁଁ ବାସ କରିଛି। ତ ଆଉ କ'ଣ ଭଗବାନ ଆସିବେ ତୋତେ ରକ୍ଷା କରିବା ପାଇଁ, ତ କେମିତି ଆସିବେ? ମୋର ତ କୌଣସି ଶରୀର ନାହିଁ, ମୁଁ ତ ନିଜେ ନିରାକାର, ମୁଁ ତୋତେ କେଉଁ ଆକାରରେ ତୋତେ ଦେଖାଦେବି? ତ ଶେଷରେ ଭଗବାନ କ'ଣ କହିଲେ କି ମୁଁ ସେଇ କିଛି ଶରୀର ନେଇକି, ମାନେ ଯେଉଁ ଶରୀର ଦ୍ୱାରା ତୁ ବିଶ୍ୱାସ କରିବୁ ଯେ ମୋତେ ସତରେ ଭଗବାନ ଆସିଛନ୍ତି ରକ୍ଷା କରିବା ପାଇଁ, ମୁଁ ସେଇ ଶରୀର ମାଧ୍ୟମରେ ଯାଇଥିଲି, ଚିହ୍ନି ପାରିଲୁନି, ବୁଝି ବି ପାରିଲୁନି, ତ ଅଜ୍ଞାନ ତୋତେ ବାନ୍ଧି ରଖିଲା, ତୋତେ ଅନ୍ଧ କରିଦେଲା। ତୁ ଜ୍ଞାନୀ ବହୁତ, କିନ୍ତୁ ତୁ ତୋ ଅଜ୍ଞାନରେ ହିଁ ବାନ୍ଧି ହେଇଗଲୁ। କାହିଁକି ନା ତୋର ବିନାଶ ସମୟ ମଧ୍ୟ ଆସିଯାଇଥିଲା। ତୁ ମୋର ଏତେ ଭକ୍ତିରେ ପ୍ରିୟ, ମନ ଦୁଃଖ କରନା। ତୁ ମୋର ଏତେ ଭକ୍ତର ପ୍ରିୟ, ଭକ୍ତିର ପ୍ରିୟ, ତ ଯିଏ ମୋତେ ସେତିକି ଭକ୍ତି କରେ ମୁଁ ତାକୁ ଜଲ୍ଦି ମୋ ପାଖକୁ ନେଇ ଆସେ। ତ ତୋର ସମୟ ଆସିଯାଇଥିଲା ରେ, ତୁ ଚାହିଁଥିଲେ ବି ରକ୍ଷା ପାଇନଥାନ୍ତୁ, କିନ୍ତୁ ମୁଁ ଚେଷ୍ଟା କରିଥିଲି ତୁ ମୋତେ ଚିହ୍ନି ଯା, ଚିହ୍ନି ପାରିଲୁନୁ। ଯଦି ଚିହ୍ନି ଯାଇଥାନ୍ତୁ ତେବେ ତୁ ତୋର ବୁଦ୍ଧିମାନର ପରିଚୟ ମଧ୍ୟ ବି ସେଇଠି ଦେଖେଇଥାନ୍ତୁ ଏବଂ ତୁ ବଞ୍ଚି ଯାଇଥାନ୍ତୁ। କିନ୍ତୁ ତୋର ବଞ୍ଚିବାର ହିଁ ଯୋଗ ନଥିଲା କି ତୋର ଚିହ୍ନିବାରେ ବି ଯୋଗ ନଥିଲା। ତୁ ମୋତେ ଭକ୍ତି କରୁ, ସମ୍ମାନ କରୁ, ସ୍ନେହ କରୁ, ପ୍ରେମ କରୁ, କିନ୍ତୁ ସେଇଥିରେ ମଧ୍ୟ କିଛି କୌଣସି ଜାଗାରେ ଟିକେ ତ୍ରୁଟି ରହିଯାଇଥିଲା, ଯେଉଁ ଜାଗା ପାଇଁକା ହିଁ ତୁ ମୋତେ ଚିହ୍ନି ପାରିଲୁନୁ, ମୋତେ ଫିଲ୍ କରିପାରିଲୁନୁ, ଯାହାଫଳରେ ତୋର ଆଜି ମୃତ୍ୟୁ ଦୋଷ ଲାଗିଗଲା। ତ ସେଥିପାଇଁ ମୋର କୌଣସି ଭୁଲ ନାହିଁ, ଭୁଲ କେବଳ ତୋର ହିଁ। ତେଣୁକରି ସଜନ, ଏଥିରୁ ଆପଣ ବୁଝିପାରିବେ କି ବିନାଶ କାଳେ ବିପରୀତ ବୁଦ୍ଧି, ଅର୍ଥାତ୍ ବିନାଶ ଯେତେବେଳେ ଆସେ ମଣିଷର, ସେତେବେଳେ ତାର ବୁଦ୍ଧି, ଜ୍ଞାନ, ବିବେକ, କୌଶଳ ସବୁ ଲୁପ୍ତ ହୋଇଯାଏ। ସବୁ ଆଉ ମାନେ ଯେଉଁ କହନ୍ତିନି, ଏତେ ଆଉ ଆକ୍ଟିଭ ହେଇ ରୁହେନି ମଣିଷ ମନରେ, ବୁଦ୍ଧିରେ ସବୁ ଦବିଯାଏ, କମିଯାଏ। ସେ ସମୟରେ ଆଉ ବୁଦ୍ଧି ଜ୍ଞାନ କିଛି ଦେଖାଯାଏନି। ସେ ସମୟରେ ଆଉ ବୁଦ୍ଧି, ଜ୍ଞାନ, କୌଶଳ, ବିବେକ କିଛି ବିଚାର ହୁଏ ନାହିଁ। ଯାହା ବୁଝିବ ତାର ଓଲଟା କାର୍ଯ୍ୟ କରିବ, ଯାହା ଓଲଟା କାର୍ଯ୍ୟ ଆସିବ ସେଇଟାକୁ ହିଁ ତୁମେ ବୁଝିବ। ଏହା ହିଁ ତୁମର ଲକ୍ଷଣ ଆସିଯିବ। ଯେତେବେଳେ ମଣିଷ ବିନାଶ କାଳ ଆସିବ, ସେତେବେଳେ ତାଙ୍କର ବିପରୀତ ବୁଦ୍ଧି ଆସିବ। ସେତେବେଳେ ଭଗବାନ ଆଉ ସେଇ ସମୟରେ ଭଗବାନ ବି ଆସନ୍ତି ଅନେକ ରୂପରେ, ଅନେକ ତୁଣ୍ଡରେ ତୁମକୁ ବଞ୍ଚେଇବାର କିଛି ମାର୍ଗ ଦେଖାନ୍ତି। ଯଦି ତୁମେ ସତରେ ବୁଦ୍ଧିମାନ, ଭଗବାନ ଯଦି ସତରେ ତୁମକୁ ସେଇ ଶକ୍ତି ଦେଇଛନ୍ତି, ବୁଦ୍ଧିର ଶକ୍ତି ଦେଇଛନ୍ତି, ବିବେକର ଶକ୍ତି ଦେଇଛନ୍ତି, ଯଦି ତୁମେ ସେଇ ଟାଇମ୍ରେ, ଏକ୍ଜାକ୍ଟ ସେଇ ଟାଇମ୍ରେ ଯଦି ତୁମେ ସେଇ ବୁଦ୍ଧିକୁ ଆପ୍ଲାଏ କରି ନ ପାରିଲ, ତ ସୁନିଶ୍ଚିତ ତୁମର ପତନ ହିଁ ହେବ। ଏଥିରେ କୌଣସି ଦ୍ୱିଧା ନାହିଁ, ନିଶ୍ଚିତ ଭାବରେ ତୁମର ପତନ ହିଁ ହେବ। ତ ସଜନ, ଉପଯୁକ୍ତ ସମୟରେ ଭଗବାନ ଯେଉଁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, କୌଶଳ ଦେଇଛନ୍ତି, ଏହି ଜିନିଷକୁ ଯଦି ଉପଯୁକ୍ତ ସମୟରେ ତୁମେ କାର୍ଯ୍ୟରିତ ନ କରିପାରିଲ, ତ ନିଶ୍ଚିତ ତାର ବିପଥଗାମୀ ହେବ, ପଥଭ୍ରଷ୍ଟ ହୋଇଯିବ ଏବଂ ସବୁ ଜିନିଷ ଶେଷରେ ତୁମେ ବିନାଶ ହିଁ ହେବ। ତ ଯଦି ମୋ କଥାଟି ଆପଣମାନଙ୍କୁ କିଛି ଖରାପ ଲାଗିଥାଏ, ତେବେ କ୍ଷମା କରିବେ। ଯଦି କଥାଟି ଉପଯୁକ୍ତ ବାଣୀ ଭଳି ଲାଗିଥାଏ, ତେବେ ମୋ କଥାକୁ ଗୋଟିଏ ଲାଇକ୍ ଦେଇକି ସମର୍ଥନ କରିବେ। ଜୟ ଜଗନ୍ନାଥ।